14,000 କୋଟିର ପିଏନ୍‌ବି ମହାଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍‌ସିଙ୍କ ପାଇଁ ବଢ଼ିଲା ଅଡୁଆ। ଭାରତ ଫେରିପାରନ୍ତି ଅଭିଯୁକ୍ତ ହୀରା ବ୍ୟବସାୟୀ ମେହୁଲ ଚୋକ୍‌ସି। ରଦ୍ଦ ହେବ ମେହୁଲ ଚୋକ୍‌ସିଙ୍କର ଆଣ୍ଟିଗୁଆ ନାଗରିକତା। ଭାରତ ସରକାରଙ୍କ ଚାପ ଆଗରେ ଶେଷରେ ନଇଁଲା ଆଣ୍ଟିଗୁଆ ସରକାର। ହୀରା ବ୍ୟବସାୟୀ ମେହୁଲଙ୍କ ନାଗରିକତା ରଦ୍ଦ କରିବା ପାଇଁ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗେଷ୍ଟନ ବ୍ରାଉନ୍ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଭାରତ ଆସିବେ ମେହୁଲ ଚୋକ୍‌ସି ବୋଲି ଘୋଷଣା କରିଛନ୍ତି।
ପିଏନ୍‌ବି ମହାଠକେଇ ମାମଲାରେ ଆସିଛି ନୂଆ ମୋଡ଼, ଯାହାକି କେନ୍ଦ୍ର ସରକାରଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇପାରେ। ଏହି ମହାଠକେଇ ମାମଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍‌ସିଙ୍କ ନାଗରିକତା ରଦ୍ଦ କରିବାକୁ ଆଣ୍ଟିଗୁଆ ସରକାର କହିଛନ୍ତି। ଚୋକ୍‌ସିଙ୍କୁ ଭାରତ ଆଣିବାକୁ ଚେଷ୍ଟା ଚାଲିଥିଲା ବେଳେ ତାର ନାଗରିକତା ରଦ୍ଦ ପାଇଁ ଆଣ୍ଟିଗୁଆ ସରକାରଙ୍କ ଘୋଷଣା କେନ୍ଦ୍ର ସରକାରଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ମେହୁଲ ଚୋକ୍‌ସିଙ୍କ ନାଗରିକତା ରଦ୍ଦ ନେଇ ସୂଚନା ଦେଇଛନ୍ତି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍। ଅପରାଧୀ ଓ ଆର୍ଥିକ ଅପରାଧୀଙ୍କ ପାଇଁ ତାଙ୍କ ଦେଶରେ କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ଚୋକ୍‌ସିଙ୍କ ଭଳି ଅପରାଧୀଙ୍କ ପାଇଁ ତାଙ୍କ ଦେଶରେ ସୁରକ୍ଷିତ ସ୍ଥାନ ନାହିଁ। ନାଗରିକତା ରଦ୍ଦ କରାଗଲେ ଚୋକ୍‌ସିଙ୍କୁ ଭାରତ ପ୍ରତ୍ୟାର୍ପଣ କରିବା ସହଜ ହେବ। 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ଅନ୍ୟତମ ମାଷ୍ଟର ମାଇଣ୍ଡ ହେଉଛନ୍ତି ହୀରା ବ୍ୟବସାୟୀ ଚୋକ୍‌ସି। ଭାରତରୁ ପଳାୟନ ପରେ ଚୋକ୍‌ସି ଆଣ୍ଟିଗୁଆର ନାଗରିକତା ଗ୍ରହଣ କରିଥିଲେ। ଚୋକ୍‌ସିଙ୍କୁ ଭାରତ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବର୍ଷ ମାର୍ଚ୍ଚରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଗତବର୍ଷ ଜାନୁଆରୀ ମାସରେ 13,000 କୋଟିରୁ ଅଧିକ ଟଙ୍କାର ପିଏନ୍‌ବି ଠକେଇ ମାମଲା ପଦାରେ ପଡ଼ିଥିଲା। ହୀରା ବ୍ୟବସାୟୀ ନୀରବ ମୋଦି ଓ ମେହୁଲ ଚୋକ୍‌ସି ଥିଲେ ଏହି ମହାଠକେଇର ମୁଖ୍ୟ କର୍ପୋରେଟର। ଚୋକ୍‌ସି ଆଣ୍ଟିଗୁଆ ଯାଇ ନିଜର ଭାରତୀୟ ପାସପୋର୍ଟ ସରେଣ୍ଡର କରିବା ସହ ସେ ଦେଶର ନାଗରିକତା ଗ୍ରହଣ କରିଥିଲେ। ଅନ୍ୟତମ ଅଭିଯୁକ୍ତ ନୀରବ ମୋଦିଙ୍କୁ ମଧ୍ୟ ଭାରତ ଆଣିବାକୁ ଉଦ୍ୟମ ଚାଲିଛି। ଲଣ୍ଡନ କୋର୍ଟରେ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ମାମଲା ଚାଲିଛି। Bureau report, News 18 Odia.